ଅତିଥି ଭଦ୍ରକ ଜିଲ୍ଲାର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଦାସଙ୍କୁ ମଞ୍ଚ ଉପରକୁ ଆସିବେ। ତାଙ୍କୁ ପ୍ରଯୋଜକ ସୁବୋଧ କୁମାର ଜେନା ସ୍ୱାଗତ କରିବେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ସାର୍ଙ୍କୁ, ସେ କିଛି କହିବେ ପ୍ରୋଗ୍ରାମ ବିଷୟରେ।
ସାବ୍ ଫିଲ୍ମ ଦ୍ୱାରା ଆୟୋଜିତ ଆମରି ପ୍ରତିଭା ସିଜନ୍ 1 ଅବସରରେ ଉପସ୍ଥିତ ଥିବା ସାବ୍ ଫିଲ୍ମର ସମସ୍ତ କର୍ମକର୍ତ୍ତା, ଭଦ୍ରବ୍ୟକ୍ତି, ଭଦ୍ରମହିଳା, କୁନି କୁନି କଳାକାରମାନେ, ତାଙ୍କର ଅଭିଭାବକମାନେ, ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ, କିଛି ସମୟ ଧରି ଏ କୁନି କୁନି ପ୍ରତିଭାମାନଙ୍କର ଅଭିନୟ ଦେଖି ଆମେ ଏକ ପ୍ରକାର ହଜି ଯାଇଥିଲୁ ଯେ ଏତେ ଛୋଟ ଛୋଟ ପିଲା ଏପରି ସୁନ୍ଦର ଭାବରେ ପରିବେଷଣ କରିପାରନ୍ତି, ତାଙ୍କର କଳାକୃତିକୁ ଏପରି ଭାବରେ ଏତେ ଲୋକଙ୍କ ସାମ୍ନାରେ ଏତେ ସୁନ୍ଦର ଭାବରେ ପରିବେଷଣ କରିପାରନ୍ତି, ସେଇଟା ଦେଖିବାର ଥିଲା। ଯେଉଁମାନେ ଦେଖିଛନ୍ତି ତାକୁ ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରଶଂସା ନ କରି ରହିପାରିବେନି। ପ୍ରଥମେ ମୁଁ ଧନ୍ୟବାଦ ଦେବି ସାବ୍ ଫିଲ୍ମର ସମସ୍ତ କର୍ମକର୍ତ୍ତାମାନଙ୍କୁ। ସେମାନେ ଏଠି ଭଦ୍ରକ ଜିଲ୍ଲା ସଦର ମହକୁମାରେ ଏପରି ଗୋଟିଏ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆରମ୍ଭ କରିଥିବାରୁ। ବିଭିନ୍ନ ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି। ପାଠ ପଢ଼ିବାରେ ଦେଖାଯାଉଛି ସମସ୍ତେ ଖାଲି ପାଠ ଉପରେ ଧ୍ୟାନ ଦେଉଛନ୍ତି, ଖାଲି ମୋର ପିଲା କେମିତି 90% ମାର୍କ ରଖିବ, ସେଇଆ ସମସ୍ତଙ୍କର ଚିନ୍ତା ରହୁଛି। କିନ୍ତୁ ପ୍ରଥମେ ନିଜର ପିତାମାତା ତଥା ଗୁରୁ ଯେଉଁମାନେ ଶିକ୍ଷକ, ସେମାନେ ଦେଖିବା ଦରକାର ପିଲାର ଅନ୍ତର୍ନିହିତ କ୍ୱାଲିଟି। ଯେଉଁ ସମସ୍ତଙ୍କ, ସବୁ ପିଲା, ସବୁ ମଣିଷଙ୍କ ମଧ୍ୟରେ ଭଗବାନ ଗୋଟିଏ ନିଶ୍ଚିତ ଭାବରେ ଅନ୍ତର୍ନିହିତ କ୍ୱାଲିଟି ଦେଇଛନ୍ତି, ଯେଉଁଟା ଟିକେ ଅଧିକା ଥାଏ ଅନ୍ୟ ଗୁଣମାନଙ୍କ ମଧ୍ୟରୁ। ସେ ଗୁଣକୁ ଚିହ୍ନଟ କରିବା, ସେ ଗୁଣକୁ ପ୍ରୋତ୍ସାହନ ଦେବା, କେମିତି ତାର ବିକାଶ ହେଇପାରିବ, ସେଇଟା ହେଉଛି ସବୁଠାରୁ ବଡ଼ କଥା, ଯେଉଁଟା ଉପରେ ଗୁରୁ ଏବଂ ତାର ପିତାମାତା ଧ୍ୟାନ ଦେବା କଥା। ଯଦି ଗୋଟିଏ ପିଲାର ପ୍ରକୃତ ଗୁଣ କଳା ପ୍ରତି ଅଛି, କ୍ରୀଡ଼ା ପ୍ରତି ଅଛି, ଶିକ୍ଷା ପ୍ରତି ଅଛି କିମ୍ବା ବିଜ୍ଞାନ ପ୍ରତି ଅଛି, ସେ ଜ୍ଞାନକୁ ଚିହ୍ନଟ କରି ତାକୁ ପ୍ରୋତ୍ସାହନ ଦେବା ଦ୍ୱାରା କେବଳ ସେ ପିଲାର ବ୍ୟକ୍ତିତ୍ୱର ବିକାଶ ହୋଇପାରିବ, ସେ ସମାଜରେ ପ୍ରତିଷ୍ଠିତ ହୋଇପାରିବ ଓ ସମାଜର ସମସ୍ତ ସବୁଠାରୁ ଉଚ୍ଚ ସ୍ଥାନରେ ପ୍ରତିଷ୍ଠିତ ହୋଇପାରିବ। କାହିଁକି ଧରନ୍ତୁ, ଆଜି ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଏଠି ଆମେ ପରିବେଷଣ କରିଥିବାର ଦେଖିଲେ, ସେମାନଙ୍କ ମଧ୍ୟରେ ଏତେ ମାତ୍ରାର କଳା ପ୍ରତି ବା କଳାରେ ସେମାନେ ଏତେ ନିପୁଣ ଅଛନ୍ତି, ଯଦି ତାଙ୍କୁ ଠିକ୍ ଭାବରେ ପ୍ରୋତ୍ସାହନ ଦିଆଯାଏ ଏବଂ ତାଙ୍କର କଳା ବା ସଂସ୍କୃତି ଯେଉଁ ତାଙ୍କ ଭିତରେ ଲୁଚି ରହିଛି ତାକୁ ଯଦି ବିକାଶ କରିବା ପାଇଁ ପ୍ରକୃତ ପୃଷ୍ଠଭୂମି ମିଳେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଜଣେ ଜଣେ ପ୍ରତିଷ୍ଠିତ କଳାକାର ହେଇ ରହିବେ। ଆପଣମାନେ ଖାଲି ଯେ ଜଣେ ଶିକ୍ଷାବିତ୍ ହେଲେ, ଭଲ ଚାକିରି କଲେ, ବିଜ୍ଞାନ କ୍ଷେତ୍ରରେ ହେଲେ କିମ୍ବା କ୍ରୀଡ଼ା କ୍ଷେତ୍ରରେ ହେଲେ ଏବଂ ସଂସ୍କୃତି କ୍ଷେତ୍ରରେ ଏବଂ କଳା କ୍ଷେତ୍ରରେ ମଧ୍ୟ ଯେଉଁମାନେ ପ୍ରତିଷ୍ଠିତ ଅଛନ୍ତି, ସେମାନଙ୍କ ଠାରୁ ଅଧିକ ସୁଖ୍ୟାତି ମୁଁ ଭାବୁଛି ବୋଧେ କେହି ପାଉନାହାନ୍ତି। କଳା କ୍ଷେତ୍ରରେ ଯେଉଁମାନେ ଭଲ ଭଲ ଫିଲ୍ମ ଷ୍ଟାର ହେଇଛନ୍ତି, ଯେଉଁମାନେ ଭଲ ଭଲ ଡ୍ୟାନ୍ସର ହେଇଛନ୍ତି, ଯେଉଁମାନେ ଭଲ ଭଲ ସଙ୍ଗୀତଜ୍ଞ ହେଇଛନ୍ତି, ସେମାନେ ମଧ୍ୟ ତାଙ୍କ କ୍ଷେତ୍ରରେ ସମାଜରେ ଏତେ ମାତ୍ରାରେ ପ୍ରତିଷ୍ଠିତା, ଏତେ ମାତ୍ରାରେ ସୁଖ୍ୟାତି ଅର୍ଜନ କରିଛନ୍ତି, ଯାହା ମଧ୍ୟ ଦେଖିବାର କଥା ଏବଂ ତାଙ୍କୁ ମଧ୍ୟ ସେଭଳି ଭାବରେ ସେ ପ୍ରତିଷ୍ଠା କରିବା ପାଇଁ ସମସ୍ତେ ଆମେ ଚେଷ୍ଟା କରିବା ଦରକାର। ମୁଁ ସବୁ ପୁଣି ଆଉ ଥରେ ଧନ୍ୟବାଦ ଦେବି ସାବ୍ ଫିଲ୍ମର ପ୍ରଯୋଜକ ତଥା ତାଙ୍କର ସମସ୍ତ କର୍ମକର୍ତ୍ତାମାନଙ୍କୁ। ସେମାନେ ଏଭଳି ପ୍ରତିବର୍ଷ ଗୋଟେ ଗୋଟେ ଆୟୋଜନ କରନ୍ତୁ ପ୍ରତିଭା ଅନ୍ୱେଷଣର, ଯେଉଁଥିରେ ରୁରାଲ ଏରିଆରୁ ଏବଂ ବିଭିନ୍ନ ସ୍କୁଲ କଲେଜରୁ ଯେଉଁ ଛୋଟ ଛୋଟ ପିଲାମାନଙ୍କର ପ୍ରତିଭା ବିକାଶ ହେଇପାରୁନି, ସେମାନେ ସୁଯୋଗ ପାଉନାହାନ୍ତି, ତାଙ୍କୁ ସୁଯୋଗ ଦିଅନ୍ତୁ, ଯାହାଦ୍ୱାରା ସେମାନେ ଆସି ଏପରି ଏକ ମଞ୍ଚରେ ତାଙ୍କର କଳାକୃତି ପରିବେଷଣ କରିବା ଦ୍ୱାରା ନିଶ୍ଚିତ ଭାବରେ ତାଙ୍କର କଳାର ବିକାଶ ହେଇପାରିବ।
ସେମାନେ ମାନସିକ ଭାବରେ ନିଶ୍ଚିତ ଭାବରେ ଆହୁରି ଉଚ୍ଚାକାଂକ୍ଷା ରହିବ, ସେମାନେ କେମିତି ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ କ୍ଷେତ୍ରରେ ପ୍ରତିଷ୍ଠିତ ହେବେ ବା ପ୍ରତିଷ୍ଠା ଲାଭ କରିବେ, ସୁଖ୍ୟାତି ଅର୍ଜନ କରିବେ। ନିଶ୍ଚିତ ଭାବରେ ସେମାନେ ସେଥିପ୍ରତି ଚେଷ୍ଟିତ ହେବେ। ଧନ୍ୟବାଦ।
ରିପୋର୍ଟର ଚାରୁଦତ୍ତ ନାୟକଙ୍କୁ ମଞ୍ଚ ଉପରକୁ ଆସିବେ। ମୁଁ ଡାକିବା ପାଇଁ ଚାହୁଁଛି ତପନ କୁମାର ମିଶ୍ର, ସାମ୍ବାଦିକ, ନୀତିଦିନ। ଅମୃତ ଦୁନିଆର ଖବରକାଗଜର ରିପୋର୍ଟର ଜ୍ଞାନରଞ୍ଜନ ଦାସ ମଞ୍ଚ ଉପରକୁ ଆସିବେ। ଧାମରା ଚାନ୍ଦବାଲି ଭଦ୍ରକ ନାଗରିକ ସୁରକ୍ଷା ମଞ୍ଚର ସଭାପତି ଶ୍ରୀଯୁକ୍ତ ପୀତାମ୍ବର ଧଳଙ୍କୁ ମଞ୍ଚ ଉପରକୁ ଆସିବାକୁ। ଶ୍ରୀଯୁକ୍ତ କୀର୍ତ୍ତି କୁମାର ମଞ୍ଚ ଉପରକୁ ଆସିବେ। ଆଶିଷ ଅମିତା ମହାପାତ୍ରଙ୍କୁ ମଞ୍ଚ ଉପରକୁ ଆସିବେ। ସଞ୍ଚାର ଖବରକାଗଜର ଜିଲ୍ଲା ପ୍ରତିନିଧି ଅବିନାଶ ପଣ୍ଡାଙ୍କୁ ମଞ୍ଚ ଉପରକୁ ଆସିବେ।